କାଲି ରାତି ଅଧରେ ଭୁବନେଶ୍ୱରରେ କାଚିଲା ଭଳିଆ କାଚିଲା। କାଲି ରାତି ଅଧରେ କଟକରେ ପବନ ସହକୁ କାଳବୈଶାଖୀ ତାର କରାଳ ରୂପ ଦେଖାଇଦେଲା। କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ କାଲି ଅନ୍ଧାର ରାତିରେ କାଳବୈଶାଖୀ ତାର ତାଣ୍ଡବ ରଚି ଦେଇ ଯାଇଛି। ଦର୍ଶକ ବନ୍ଧୁ, ବିଜୁଳି ସହ ଘଡ଼ଘଡ଼ି ଆଉ ତା ସାଙ୍ଗକୁ ଝଡ଼ି ବର୍ଷା ପୁରା ବେହାଲ କରିଦେଇଛି ଭୁବନେଶ୍ୱର, କଟକ। ଆଉ ଏହାରି ଭିତରେ ଖବର ଆସୁଛି କି ଆଜି 6 ଜିଲ୍ଲା ପାଇଁ କାଳବୈଶାଖୀର ସମ୍ଭାବନା। ଦର୍ଶକ ବନ୍ଧୁ, ଆହୁରି 5 ଦିନ କାଳବୈଶାଖୀର ପ୍ରଭାବ ରହିବ। ଆଉ ଆଜି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟା ଭିତରେ ଆଜି ଦିନରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି ବେଗ ପବନର 40ରୁ 50, 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଆଉ 6 ଜିଲ୍ଲାରେ କାଳବୈଶାଖୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ପୁଣି ଥରେ କହି ରଖିବୁ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏହି 6 ଜିଲ୍ଲାରେ ଆଜି କାଳବୈଶାଖୀ ତାଣ୍ଡବ ରଚିପାରେ। ଜରୁରୀ କାମ ନଥିଲେ ଘରୁ ଆଦୌ ପଦାକୁ ବାହାରନ୍ତୁ ନାହିଁ, କାରଣ କାଳବୈଶାଖୀ ଆଜି ତାର କରାଳ ରୂପ ଦେଖାଇପାରେ। 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଆଜି କାଳବୈଶାଖୀ ତାର କରାଳ ରୂପ ଦେଖାଇପାରେ। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଝଟକା ପବନ 50ରୁ 60 କିଲୋମିଟର ବେଗରେ ବି ରହିପାରେ। ଠିକ୍ ସେମିତି ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଏଠାରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆଉ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ଯେତକ ଜିଲ୍ଲା ରହିଲେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି ବେଗ 40ରୁ 50 କିଲୋମିଟର ବେଗରେ ବହିପାରେ। ଆଉ ଏହାରି ଭିତରେ ବଡ଼ ଖବର ଆସୁଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଛି। ଆଉ ଆଜି 6 ଜିଲ୍ଲାରେ କାଳବୈଶାଖୀ ତାର କରାଳ ରୂପ ଦେଖାଇପାରେ। Bureau report, Odisha Bhaskar.